ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଡେଲି ଲାଇଫଷ୍ଟାଇଲକୁ। ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ତ ଆଜି ଆମ ଶୈଳବାଳା ଅଟୋନମସ୍ କଲେଜକୁ ମହାମହିମ ରାଷ୍ଟ୍ରପତି ଆସିଛନ୍ତି। ଦେଖନ୍ତୁ, ତାଙ୍କ ଆଗମନରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ରାଷ୍ଟ୍ରପତି ଆସିକି ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲେଣି। ଏବେ ସେ ଯିବେ ମା ଚଣ୍ଡୀମାଙ୍କର ଦର୍ଶନ ପାଇଁ। ମାଙ୍କର ଦର୍ଶନ ସରିଲା ପରେ ନେକ୍ସଟ ସେ ଆସିବେ ଆମ କଲେଜକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମହାମହିମ ରାଷ୍ଟ୍ରପତି ଏଠି ଚଣ୍ଡୀମାଙ୍କର ଦର୍ଶନ ପାଇଁ ମନ୍ଦିର ଭିତରକୁ ଚାଲିଗଲେଣି। ପ୍ରଥମେ ସେ ସିଂହଙ୍କୁ ଦର୍ଶନ କରିକି ମାଆଙ୍କ ପାଖକୁ ଯାଇଛନ୍ତି। ସେଠାରେ ମାଆଙ୍କୁ ଭଲ ଭାବରେ ଦର୍ଶନ କରିସାରିଲା ପରେ ମହାମହିମ ରାଷ୍ଟ୍ରପତି ବେଢ଼ା ପରିକ୍ରମଣା କରିଛନ୍ତି। ବେଢ଼ା ପରିକ୍ରମଣା କରିସାରିଲା ପରେ ଶେଷରେ ଦାନ ବାସ୍କରେ ପଇସା ପକେଇକି ସେ ମାଆଙ୍କ ଠାରୁ ମେଲାଣି ନେଉଛନ୍ତି। ଶେଷରେ ସମସ୍ତଙ୍କ ଉତ୍ସାହର ପରିସମାପ୍ତି ଘଟିଛି। ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସି ପଦାର୍ପଣ କରିଛନ୍ତି। ପଦାର୍ପଣ କରିସାରି ଶ୍ରୀଯୁକ୍ତ ମଧୁସୂଦନ ଦାସଙ୍କର ପାଦ ତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସାରିଲା ପରେ ଶେଷରେ ସେ ଛାତ୍ରୀମାନଙ୍କୁ ଦେଖା କରିଛନ୍ତି। ପରିଶେଷରେ କଲେଜର ସମସ୍ତ କର୍ତ୍ତୃପକ୍ଷ ଏବଂ ଛାତ୍ରୀବୃନ୍ଦ ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ସମୟ ଆସିଯାଇଛି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଦାୟ ଦେବାର। ଶେଷରେ ଆମେ ବହୁତ ଖୁସି ଅଛୁ, କାରଣ ତାଙ୍କର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ସିଏ ଆମ ପାଇଁ କିଛି ମୁହୂର୍ତ୍ତ ବାହାର କଲେ। ସେଥିପାଇଁ ଆମେ କଲେଜର ସମସ୍ତ କର୍ତ୍ତୃପକ୍ଷ ଏବଂ ଛାତ୍ରୀବୃନ୍ଦ ତାଙ୍କ ଚରଣରେ ଚିରଋଣୀ। ତ ଚାଲନ୍ତୁ, ତାଙ୍କର ଆଗମନରେ ଆମ ଶୈଳବାଳା ଅଟୋନମସ୍ କଲେଜ କିପରି ସାଜସଜ୍ଜା ହୋଇଛି ଟିକେନାକୁ ଦେଖିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କଲେଜର କର୍ତ୍ତୃପକ୍ଷ କେତେ ସୁନ୍ଦର ଭାବରେ ସଜାସଜି କରିଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ମଧୁସୂଦନଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାହେଇଛି। ଚାରିଆଡ଼େ ଖାଲି ଫୁଲ ଫୁଲ ହିଁ ମୟ। ଦେଖନ୍ତୁ, ଆଜି ଆମ କଲେଜ ଏତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ମଧ୍ୟ ଲାଗୁଛି। ଯାହା ହଉ, ଆଉ ଆମ ପାଇଁ କିଛି ସମୟ ବାହାର କରିଲେ, ଆମ ପ୍ରାଙ୍ଗଣକୁ ଆସିଲେ, ଆମ ସହିତ ଦେଖାଗଲେ, ସେଥିପାଇଁ ଆମେ ଆଜି ବହୁତ ଖୁସି। ଆଉ ଆମେ ମଧ୍ୟ ଚାହୁଁଛୁ ଆଉ ଥରେ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ନିକଟକୁ ଆସୁଥାନ୍ତୁ ଏହିପରି। ତ କେତେ ସୁନ୍ଦର ହେଇଛି କଲେଜ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥାନ୍ତୁ।